ନବଜାଗରଣ ଝଙ୍କାର ତୋଳି। ଜାଗିଅଛି ହିନ୍ଦୁ, ଜାଗିଅଛି ସିନ୍ଧୁ। ଆସେ ଦୈବିକ କ୍ରାନ୍ତି। ସମୟ ମାଗୁଛି ସମୟ ଆଜି। ଆମେ ଯୁଗର ସାଧକ ସାଥୀ। ଆହ୍ୱାନର ବଳେ ଆମେ ତଳେ। ନବଯୁଗ ପାଇଁ ପ୍ରାର୍ଥୀ। ବିଜୟ ପଥର ଯାତ୍ରୀ ଆମେ, ବିଜୟ ପଥର ଯାତ୍ରୀ। ପରାଜୟ ଆମ ଜାତକରେ ନାହିଁ, ସତ୍ୟ ଆମର ସାଥୀ। ସୁଭାଷ ଚନ୍ଦ୍ର ବୋଷ କି ସୁଭାଷ ଚନ୍ଦ୍ର ବୋଷ କି ସୁଭାଷ ଚନ୍ଦ୍ର ବୋଷ କି।
ଏଠାରେ ଉପସ୍ଥିତ ଥିବା ସମ୍ମାନନୀୟ ଗୁରୁଜୀ ଓ ଗୁରୁମା ବୃନ୍ଦ ଏବଂ ଏଠାରେ ଉପସ୍ଥିତ ଥିବା କୁନି କୁନି ଛାତ୍ରଛାତ୍ରୀମାନଙ୍କୁ ମୋର ସ୍ନେହ, ଶ୍ରଦ୍ଧା ଓ ଭଲ ପାଇବା। ଆଜି ହେଉଛି ପବିତ୍ର ସୁଭାଷ ଚନ୍ଦ୍ର ବୋଷ ଜୟନ୍ତୀ। ଆଜି କେତେ ତାରିଖ? ଆଜି ହେଉଛି ଜାନୁଆରୀ। ସୁଭାଷ ଚନ୍ଦ୍ର ବୋଷ ଜନ୍ମଗ୍ରହଣ କରିଥିଲେ। ଆଜି ଦିନରେ ମୋତେ କିଛି କହିବା ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଜାନୁଆରୀ 23 ତାରିଖ 1897 ମସିହାରେ ଓଡ଼ିଶାର କଟକ ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ। ସେ ଛୋଟବେଳୁ ଜଣେ ପ୍ରତିଭାଶାଳୀ ଓ ଦକ୍ଷ ଛାତ୍ର ଥିଲେ। ସେ ଇଂଲଣ୍ଡରେ ଅନୁଷ୍ଠିତ ICS ପରୀକ୍ଷାରେ ଚତୁର୍ଥ ସ୍ଥାନ ଅଧିକାର କରିଥିଲେ। ସେ ସ୍ୱାମୀ ବିବେକାନନ୍ଦ ଏବଂ ଅନ୍ୟମାନଙ୍କ ଦ୍ୱାରା ପ୍ରଭାବିତ ହୋଇ ଚାକିରିରୁ ଇସ୍ତଫା ଦେଇଥିଲେ। ସେ ଆଗରୁ ଚାକିରି କରିଥିଲେ, କିନ୍ତୁ ସେ ଦେଶ ପାଇଁ ଯେତେବେଳେ ସଂଗ୍ରାମ ଆରମ୍ଭ କଲେ, ସେତେବେଳେ ସେ ତାଙ୍କ ଚାକିରିରୁ ଇସ୍ତଫା ଦେଇଦେଇଥିଲେ। ନେତାଜୀ ସୁଭାଷ ଚନ୍ଦ୍ର ବୋଷ ବଳପୂର୍ବକ ସ୍ୱାଧୀନତା ହାସଲ କରିବାକୁ ଚାହୁଁଥିଲେ ଏବଂ ବାରମ୍ବାର ବ୍ରିଟିଶମାନଙ୍କ ଦ୍ୱାରା ଗିରଫ ହୋଇଥିଲେ। ସେ ବ୍ରିଟିଶମାନଙ୍କ ବିରୁଦ୍ଧରେ ଲଢ଼ିବା ପାଇଁ ଆଜାଦ ହିନ୍ଦ ସେନା ଫୌଜ ଗଠନ କରିଥିଲେ। ତାଙ୍କର ପ୍ରସିଦ୍ଧ ସ୍ଲୋଗାନ ଥିଲା କ'ଣ? "ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି।" କ'ଣ ସ୍ଲୋଗାନ ଥିଲା? "ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି।" କୁହାଯାଏ ଯେ 1945 ମସିହାରେ ଜାନୁଆରୀ ଅଗଷ୍ଟ ମାସ 18 ତାରିଖ ଦିନ ସେ ଏକ ବିମାନ ଦୁର୍ଘଟଣାରେ ତାଙ୍କର ଦେହାନ୍ତ ହୋଇଥିଲା। କେବେ ହୋଇଥିଲା? 1945 ମସିହାରେ। ସେ କେବେ ଜନ୍ମଗ୍ରହଣ କରିଥିଲେ? 1897 ମସିହାରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ଦେହାନ୍ତ କେବେ ହୋଇଥିଲା? ଦେହାନ୍ତ ମାନେ କ'ଣ? ମୃତ୍ୟୁ ହୋଇଥିଲା କେବେ? 1945 ମସିହା ଅଗଷ୍ଟ ମାସ 18 ତାରିଖ ଦିନ ତାଙ୍କର ମୃତ୍ୟୁ ହୋଇଥିଲା। କିନ୍ତୁ ତାଙ୍କର 1897 ମସିହା ଜାନୁଆରୀ ମାସ 23 ତାରିଖ ଦିନ ତାଙ୍କର ଜନ୍ମ ହୋଇଥିଲା। ଆଜି ଆମେ ତାଙ୍କର ଜନ୍ମ ଦିବସକୁ ପାଳନ କରୁଛନ୍ତି। କ'ଣ ଆଜି ନେତା ସୁଭାଷ ଚନ୍ଦ୍ର ବୋଷଙ୍କର ଜନ୍ମ ଦିବସ, ଆମେ ତାକୁ ଆଜି ପାଳନ କରୁଛନ୍ତି, କାରଣ ସେ ଜଣେ ସ୍ୱାଧୀନତା ସଂଗ୍ରାମୀ ଥିଲେ। ସେଥିପାଇଁ ତାଙ୍କ ଦିନକୁ ଆମେ ମନେ ପକାଇ ଆଜି କ'ଣ କରୁଛନ୍ତି? ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଜୟନ୍ତୀକୁ ପାଳନ କରୁଛନ୍ତି ଜାନୁଆରୀ ମାସ 23 ତାରିଖ।